ବହୁତ ବଡ଼ ଖୁସି ଖବର ଦେଲେ ଓଡ଼ିଆ ଅଭିନେତ୍ରୀ ଜେସି ସାମଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖୁସି ଖବର, ଆଉ ଖୁସି ଖବରଟି ଦେଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଜେସି ସାମଲ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ପରେ ପୁଣି ଥର କ'ଣ ଦେଲେ ଏକ ବହୁତ ବଡ଼ ଖୁସି ଖବର ଜେସି ସାମଲ? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଜେସି ସାମଲଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଘରେ ଘରେ ପରିଚିତ। ଆପଣମାନେ ସମସ୍ତେ ଜେସିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଖୁବ୍ କମ୍ ସମୟ ଭିତରେ ଜେସି ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ, ଏତେ ସବୁ ପରେ ଜେସି ଏବେ କ'ଣ ଦେଲେ ଏକ ବହୁତ ବଡ଼ ଖୁସି ଖବର ତାଙ୍କର ପ୍ରିୟ ଫ୍ୟାନ୍ମାନଙ୍କୁ? ତାହେଲେ ପ୍ରଶ୍ନ ଉଠୁଛି, କ'ଣ ଦେଲେ ଏକ ଖୁସି ଖବର ଜେସି, ଯେଉଁଥିପାଇଁ କି ଜେସି ନିଜେ ମଧ୍ୟ ଏବେ ବହୁତ ଖୁସି? ସେ ସମ୍ପର୍କରେ ଟିକେ ନିକି କରି ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଜେସି ଏକ କୁନି ପିଲା ସହିତ ଫଟୋ ଉଠାଇ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ଇଏ ହେଉଛନ୍ତି ଜେସିଙ୍କର ଝିଅ ଅଟନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଇଏ ଜେସିଙ୍କର ଝିଅ ନୁହଁ, ବରଂ ଜେସିଙ୍କର ଝିଆରୀ ଅଟନ୍ତି, ଯାହାକୁ ପାଖରେ ପାଇ ଜେସି ଏବେ ବହୁତ ଖୁସି। ଜେସିଙ୍କ ମତରେ ସେ ତାଙ୍କ କୁନି ଝିଆରୀକୁ ପାଖରେ ପାଇ ଏବେ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି। ସେ ମଧ୍ୟ ତାଙ୍କ କୁନି ଝିଆରୀକୁ ବହୁତ ଭଲ ପାଆନ୍ତି, ଯେଉଁଥିପାଇଁ କି ସେ ଖୁସିର ମୁହୂର୍ତ୍ତ ମଧ୍ୟରୁ ଏକ ମୁହୂର୍ତ୍ତ ସେ ଏବେ ସୋସିଆଲ ମିଡ଼ିଆରେ ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇବା ପାଇଁ ପୋଷ୍ଟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜେସିଙ୍କୁ ଆଉ ତାଙ୍କର ଏହି କୁନି ଝିଆରୀଙ୍କୁ କେତେ ମାତ୍ରାରେ ପସନ୍ଦ କରିଲେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଜେସି ଆପଣଙ୍କର କେତେ ପସନ୍ଦ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। Thank.